ତମେ ଦେଖିପାରୁଛ ଶାନ୍ତି, ଏ ସମୟଟା କେମିତି ଆମକୁ ଉପହାସ କରୁଛି। ଭାଗ୍ୟ ଆମ ସାଥେ ଭଗାରି ସାଜିଛି ଶାନ୍ତି, ଭଗାରି ସାଜିଛି। କେତେ ଆଉ ସହିବା ଶାନ୍ତି? ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି ଶାନ୍ତି, ମୁଁ ସମ୍ପୂର୍ଣ୍ଣ ହାରିଗଲି।
ତମେ କାନ୍ଦୁଛ? ଜୀବନର ଅଙ୍କାବଙ୍କା ରାସ୍ତାରେ ଅତିକ୍ରମ କରିବାକୁ ହେଲେ ଲହୁ ଲୁହାଣ ହବାକୁ ପଡେ। ଏଇ କଥା କଣ ତମକୁ ମତେ ବୁଝିବାକୁ ପଡିବ?
ଏ ଶାନ୍ତି,
ବୁଝିବାକୁ ପଡିବ ତମକୁ।
ତମେ ଯେତେ ଯାହା କହିଲେ ବି, ଆରେ ତମ ଆଖି ପରା କହୁଛି ତମେ ବି କାନ୍ଦୁଛ ଶାନ୍ତି।
କିଏ କହୁଛି ମୁଁ କାନ୍ଦୁଛି ବୋଲି? ମୁଁ କାନ୍ଦୁନି। ସଂସାରର କଳାପଟରେ ଜୀବନର ଅଙ୍କ କଷି କଷି ମୁଁ ପୁରା ତମକୁ ପାଇଛି। ଏଇ, ଏତେ ବଡ ସ୍ୱାର୍ଥପର ତମେ। ନୀଳକଣ୍ଠ ସାଜି ସବୁ ବିଷକୁ ଏକା ଏକା ପିଇ ଯାଇଛ କାହିଁକି? କଣ ପାଇଁ? ଜବାବ ଦିଅ, ଜବାବ ଦିଅ ତମେ ମତେ।
ଆଉ ଶକ୍ତି ନାହିଁ ଶାନ୍ତି। ଘରେ ରୋଗୀଣା ବାପାଟା, ଆଉ ଅପରେସନ ହବ ନା ସେ ଏ ସରୋଜଟା ଜେଲରୁ ଫେରାର ହେଇଯିବା ଘଟଣା, ଆଉ ଏ ସଂସ୍କାରଟା ନାନା ସାଆନ୍ତଙ୍କ ଝିଅକୁ ବାହା ହେଇଯିବା କଥା, ତା ଶୁଣି ସାରିଲା ପରେ ବାପାଙ୍କର ଅବସ୍ଥା କଣ ହବ ତମେ ଜାଣିପାରୁଛ ସାର୍? ତମେ ବୁଝିପାରୁଛ କଣ ହବ ତାଙ୍କର ଅବସ୍ଥା?
ଏ ବିବେକ, ମୋର କିଛି ହବନି ରେ, ମୋର କିଛି ହବନି। ତା ନ ହେଇଥିଲେ ସେଇ କାଳିଆଟା ମତେ ଏତେ ଦିନ ବଞ୍ଚେଇ ପାରି ରଖିନଥାନ୍ତା ରେ। ସଂସ୍କାରଟା ଏତେ ତଳକୁ ଖସିଯିବ ବୋଲି ମୁଁ ଆଦୌ ଜାଣିନଥିଲି। ହଁ ବାପା, ବାପା ଭାଇ ଭାଉଜକୁ ଭୁଲି ଯିବନି କାହିଁକି? ଆରେ ଏମଏଲଏ ଝିଅକୁ ବାହା ହେଇଛି ତ।
ନାଇଁ, ତମର କଣ ଈର୍ଷା ହଉଛି? ତମେ ବୋଧେ ଭାବିଥିଲ ତମକୁ ଗୁଆର ଦେଇ ନିମନ୍ତ୍ରଣ କରିଥାନ୍ତି ନାଇଁ?
ସଂସ୍କାର,
ଏ ସଂସ୍କାର, ଆରେ ତୁ ବାପାକୁ ଏମିତି କଣ କହୁଛୁ?
ତମେ ଚୁପ୍ କର।
ସଂସ୍କାର,
ଆଉ ତମକୁ ବି କହି ରଖୁଛି ଶୁଣ, ତମେ ଦି ଜଣ ମିଶି ଯୋଉ ପ୍ଲାନ୍ କରି ଏଘରୁ ସମସ୍ତଙ୍କୁ ବିଦା କରିଦଉଛ, ଆଉ ଶେଷରେ ଏ ଘରଟିକୁ ନିଜ ନାଁରେ କରିଦେବା ପାଇଁ ଚାହୁଁଛ, ମୁଁ ତା କେବେ କରେଇଦେବିନି।
ସଂସ୍କାର,
ଏ ସଂସ୍କାର,
ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ସଂସ୍କାର,
ତମେ ମାନେ ମିଶି ସବୁ ମତେ ପାଗଳ କରିଦେଇଛ, ପାଗଳ।
ଏ ସଂସ୍କାର, ମୁଁ ତାହେଲେ କହିବି ଏ ଘରଟି ଉପରେ ତୋ ନଜର ପଡିଛି।
ଏ ଘରେ କଣ ମୋର କିଛି ଅଧିକାର ନାହିଁ?
ନା, ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ।
ତୁ ତୋର ଅମଙ୍ଗଳ କରନା ରେ ଭାଇ।
ତମେ ଚୁପ୍ କର। ମୋ ଦେଖିବା ପାଇଁ ମୁଁ ଚାହେଁ ନା।
ସଂସ୍କାର,
ବାହାରି ଯା ଘରୁ, ତମେ ବାହାରି ଯା କହିଲି।
ସଂସ୍କାର,
ପଚାର, ପଚାର, ତମ ଯୋଗ୍ୟ ପୁଅକୁ ପଚାର, ତମ ଅପରେସନ ପାଇଁ ଦେଇଥିବା ଲକ୍ଷେ ଟଙ୍କା ସେ କୋଉଠୁ ଆଣିଛନ୍ତି? ସେ ଟଙ୍କା ଏ ଘରଡିହ ନାନାଙ୍କ ପାଖରେ ବନ୍ଧା ରଖି ଆଣିଛନ୍ତି।
ଆରେ ଶେଷରେ ତୁ ମୋ ସହିତ ବେଇମାନ କଲୁ ନା? ଆରେ ବେଇମାନ କଲୁ ନା?
ଆଜି
ଆଜି
ଏଇଟା ଗୋଟେ ଶାଶୁ ଘର ନା ଗୋଟେ ଚିଡ଼ିଆଖାନା? ଗୋଟେ ନଷ୍ଟି ପରିବେଶରେ ମଣିଷ କେମିତି ଚଳିବ କେଜାଣି?
ଆସିଛୁ ଯେତେବେଳେ ମୁଁ ବନ୍ଦାପନା ଥାଳିଟା ନେଇ ଆସେ। ବନ୍ଦାପନା କରିସାରିଲା ପରେ ଏ ଘର ଭିତରକୁ ଯିବୁ, ନହେଲେ ଏ ଘରର ଅମଙ୍ଗଳ ହବନି। ମୋ ସୁନାଟା ପରା, ତୁ ଏଇଠି ଥା, ମୁଁ ନେଇ ଯାଉଛି।
ଆବେ ହଟ, କହିଲା କନା ବନ୍ଧାପନା। ଏ ଚୁପ୍ କର ବେ। ଆବେ ତୁ ହଉଛୁ ଆମ ଘରର ଚାକର, ମାନେ କୁକୁର। ଏଇଠି ମୋ ପର୍ସ ପଇଲା, କୁକୁର ଭଳିଆ କାମୁଡି କାମୁଡି ମୋ ପଛେ ପଛେ ମୋ ରୁମକୁ ନେଇକି ଆସ। କାମୁଡକୁ ଆବେ କାମୁଡକୁ। ଏଇ କାମୁଡ, କାମୁଡ।
ବାହ ବାରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ତମକୁ ବଳି ସପିଥିଲେ, ତାର ଫଳ ମୁଁ ଆଜି ପାଇଗଲି। ପୁଅଟା ବଡ ହେଲେ ହାତ ଧରି ଆଙ୍ଗୁଳି ଚଲାଉଥିବା ବାପଟାକୁ ଯଦି ହାତ ଉଠେଇ, ହଁ, ତାର ଫଳ ମୁଁ ଆଜି ପାଇଗଲି। ତୁ ମତେ ବୁଝେଇ ଦେଲୁ ରେ, ବୁଝେଇ ଦେଲୁ।
ଶାନ୍ତି ଭାଙ୍ଗିଗଲା, ଶାନ୍ତି ଭାଙ୍ଗିଗଲା। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ସାରା ଜୀବନ ପାଉଁଶ ତଳର ନିଆଁ ହେଇ କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ, 100 ଗୁଣ ଭଲ। ଶାନ୍ତି।
ହେଇ, ତମେ କଣ କେବେ ଭଙ୍ଗା ଆଇନାରେ ମୁହଁ ଦେଖିନ? ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସେ ନା, ସେତେବେଳେ ତା ମୁଣ୍ଡରେ କଳା ଚିନ୍ତା ହେଇ ବସିଥାଏ। ଆଉ ସେତେବେଳେ ଆପଣର ଲୋକ ଗୁଡାକ ସବୁ ଭଙ୍ଗା ଅଇନା ଥାଏ ନା, ଭଙ୍ଗା ଅଇନା।
ଶାନ୍ତି, ସବୁ ସରିଗଲା। ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କର ହାତ ଗଢା ମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା। ଶାନ୍ତି, ଶ୍ରୀହୀନ ହେଇଗଲା। ଯୋଉ ଝାଟି ମାଟି କୁଡ଼ିଆକୁ ମୁଁ ଶ୍ରୀମନ୍ଦିର କରି ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ଆଜି ମୋର ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ ମୋର।
ଚିପି ଦିଅନ୍ତେ, ମାନେ ଦେଖି ଆସନ୍ତି। I love you, Lovely, I love you. ଆରେ ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢ଼େଇ। I love you, I love you, Lovely, I love
ଭାଇ, ଏ ଦୀପୁ ଭାଇ, ଦେଖିଲ ମୁଁ ଆସିଯାଇଛି, ତମେ କଣ ମୋ ସହିତ କଥା ହବନି?
ଆରେ ଲଭଲି, ତମେ ସତରେ ଆସିଛ?
ହଁ,
କାଇଁ ମୋର ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ତାହେଲେ କଣ କଲେ ତମର ବିଶ୍ୱାସ ହବ କୁହ, ମୁଁ କରିବି।
ଦେଖି ଟିକେ ମୋର ଟିକେ ଚୁମୁଟିଲ।
ଚୁମୁଟିବି?
ହଁ,
ହଉ ଠିକ ଅଛି।
ତା ମାନେ ଲଭଲି ସତରେ ଆସିଛି।
ହଁ,
ଲଭଲି, ତାହେଲେ ଗୋଟେ କିସ୍ ଦେଲ।
କଣ? ଏ ଜେଲ ଭିତରେ? ନା ନା ନା, ଏତେ ଲୋକ ଅଛନ୍ତି, ମତେ ଭାରି ଲାଜ ଲାଗୁଛି, ମୁଁ ନେଇପାରିବି।
ଧେତ୍ ତେରିକା, କି ଜେଲ ଭିତରେ କହୁଛ ମ? ବୁଝିଲେ ଲଭଲି, କଂସ ବନ୍ଦିଶାଳାରେ ଦେବକୀ ଆଉ ବସୁଦେବଙ୍କର ପରା 8ଟା ପିଲା ହେଇଥିଲେ, ଆଉ ତମେ ତ ଖାଲି ସବୁବେଳେ ଚିପି ହଉଛ।
ଯା ଶଳା, ଏଇ କଥାଟା ମତେ ସେତେବେଳେ କହିଲନି, ମୁଁ କେତେବେଳୁ ଦେଇ ସାରନ୍ତିଣି।
ତାହେଲେ ଆଉ କିଏ ଲେଟ୍ କଲ? ଦିଅ, ଗୋଟେ ଦିଅ, ଦିଅ।
ଦେବି। ଦେବି। ତାହେଲେ ଠିକ ଅଛି, ଦଉଛି।
ହଁ ହଁ।
ଖାଇଥିଲି ଯେ ପାଟିରେ ଟିକେ ମିଠା ବାଜିବ ବୋଲି। ହେଲେ ଏ ଶଳା ଜନ୍ଦା ପିପୁଡ଼ି କଣ ଛାଡୁଛନ୍ତି ନା? ଆଜି ଆଉ ସମ୍ଭାଳି ହବନି। ଆଜି ଲଭଲି କି ମୋ ମନ କଥା ପୁରା ଖୋଲି କହିଦେବି। ଲଭଲି, ଏ ଲଭଲି, ଲଭଲି।
ଓମ୍ ହେଂ କ୍ରିଂ କ୍ରିଂ କ୍ରିଂ। ଜୟ ମା ଭୈରବୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ, ଜୟ ମାଲୋ।
ଆରେ ହେ ଶଳା, ଦୁଆର ମୁହଁରେ କଣ ବାପା ଲାଗିଛି? ଯିବା, ବାବାଙ୍କୁ ଡାକି ମୋ ବାହାଘର କଥାଟା ଟିକେ ପଚାରିବା। ବାବା, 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 ମୋ ଭଲ ମନ୍ଦ ଟିକେ କୁହ
ହଉ, ଦେଖ ବତ୍ସ,
ବାବା।
ଆମେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ବାବା ସାମଦେବଙ୍କ ଚାଲା।
ହଁ।
ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ଆମେ ଏଇ ଔଷଧ ପ୍ରଦାନ କରୁ।
ବାବା, ଏ ବାବା, ୟାର କାମ କଣ?
ହଁ, ତାର ଅନେକ କାମ।
ହଁ।
ମୁଖ୍ୟ କାମ ହେଲା ବାତ, ପିତ୍ତ, ଡାଇବେଟିସ୍ ଆଉ ନବଯୌବନ ପ୍ରାପ୍ତି।
ହଁ। ହଁ। ହଁ।
ବୁଢା ଖାଇଲେ ଟୋକା।
ଏତେ ପାୱାରଫୁଲ ସୁଧା।
ହଁ, ୟାର ଅନେକ କାମ। ନିଅ ବତ୍ସ।
ହେଲେ ବାବା, ମୋ ହାତ ଟିକେ ଦେଖିଲ।
ହଂସ,
ବାବା, ବାବା,
ହଂସ, ମରିବୁ, ମରିବୁ।
ବାବା,
ସେ କନ୍ୟାକୁ ବାହାଘର ହେଲେ ତୁ ମରିବୁ।
ବାବା,
ସେ ଭୁଆସୁ କନ୍ୟାକୁ ତୁ ରଖିଛୁ।
ବାବା,
ଯା, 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 ଯା।
ବାବା, ଆପଣ ସତକୁ ସତ ତ୍ରିକାଳଦର୍ଶୀ ବାବା।
ହଁ,
ବାବା, ହେଲେ ବାବା, ତାକୁ ବାହା ହେବାକୁ ମୋର ଭାରି ଇଚ୍ଛା। ହଁ।
ତୁ ଗୋଟେ କାମ କର, ତୋ ଘରକୁ ଯୋଉ ଶତ୍ରୁ ଆସୁଛି, ତୁ ତାକୁ ତା ସହିତ ବାହାଘର କରିଦେ।
ବାବା। ହଁ। ବାବା।
ଦେଖିବୁ ସେ ଚତୁର୍ଥୀ ଦିନ ମରିଯିବ, ତାପରେ ତୁ ତାକୁ ବାହାଘର ହେଇପଡ଼ିବୁ।
ହଁ।
ଜୟ ମା।
ଜୟ କଣ୍ଡୁଆ ବାବା, ବାବା କି ଜୟ। କଣ୍ଡୁଆ। ଆରେ ହେ ଶଳା, ବାବାଙ୍କ ଗଣନା ଯଦି ଭୁଲ ହେଇଯାଏ, ଶଳା ସିଏ ସତକୁ ସତ ଚତୁର୍ଥୀ କରିଦବ।
ବତ୍ସ, କଣ ଭାବୁଛ?
ବାବା, ମୁଁ କଣ କହୁଥିଲି କି, ଅଯଥାରେ କାହିଁକି ଗୋଟେ ଜୀବନ ଯିବ?
କଣ କହୁଥିଲ?
ଆପଣ ବାହା ହୋଇ ପଡିଲେ ଆପଣଙ୍କର କିଛି ହବନି, ଆଉ ଆପଣ ଚତୁର୍ଥୀ ଦିନ ମତେ ହ୍ୟାଣ୍ଡ ଓଭର କରି ପଳେଇବେ।
ମୂର୍ଖ,
ବାବା, ବାବା, ଏତିକି ଦୟା କର ବାବା।
ମୂର୍ଖ, ତୁ ବାବାଙ୍କ ନାମ କଳଙ୍କିତ କରୁଛୁ।
ବାବା,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ଶାନ୍ତ ଶାନ୍ତ ହେଇଯାଅ ବାବା, ଶାନ୍ତ ହେଇଯାଅ ବାବା। ବାବା, ହେଲେ ତାକୁ ବାହା ହେବାକୁ ମୋର ଭାରି ଇଚ୍ଛା ବାବା। ବାବା, କିଛି ଗୋଟେ କର ବାବା। ବାବା।
ତାହେଲେ ଡାକ ତମ କନ୍ୟାକୁ, ଡାକ।
ମା ଲଭଲି, ଏ ଲଭଲି, ଆବେ ଆସେ, କୁଆଡେ ଗଲୁ?
ବାପା, ନା ନା ନା, ଭେଣେଇ, ତମେ ମତେ ଡାକିଲି।
ଏ ଶଳା ଭେଣେଇ କଣ ଡାକିଲା?
ଇଏ କିଏ?
ଏ ମାଲୋ, ଇଏ ତ୍ରିକାଳଦର୍ଶୀ ମହାତେଜସ୍ୱୀ। ମୁଣ୍ଡିଆ ମାର।
ମାରିବି?
ମୁଣ୍ଡିଆ ମାର।
ମାରିବି? ମୁଁ ଏଇଠି ଟେକିଲି ମାନେ କଲି।
ହଁ, ହେଲା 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 ବତ୍ସ।
ଦେଖିଲ ବା, ବାବାଙ୍କ ସହିତ କଥା ହେଇ ତୋ ବାହାଘରଟା ମାଷ୍ଟରଙ୍କ ସହିତ ଠିକ କରିଦେଇଛି। ହେଲା, ହେଲେ କଥା କଣ କି, ଆବେ କାନ୍ଦୁଛୁ କଣ? ଆଲୋ, ନହେଲେ ଚତୁର୍ଥୀ ଦିନ ତୋ ସ୍ୱାମୀ ମରିଯିବ ବେ।
ବତ୍ସ, ଲଗ୍ନ ବେଳା ଗଡ଼ି ଯାଉଛି।
ବାବା, ବାବା,
ପ୍ରଥମେ ପୂଜା ପାଠ, ତାପରେ ବାହାଘର।
ବାବା, ବାବା, ଆପଣ ଟିକେ ପୂଜା ପାଠ କରନ୍ତୁ, ମୁଁ ବାହାରେ ବାହାଘର ବ୍ୟବସ୍ଥା କରୁଛି। ବାବା, ଟିକେ ପୂଜା ପାଠ ଭଲ ଏଇନେ କରିବ। ବାବା, ଆସୁଛି।
ଯାଅ।
ବାବା, ମୁଁ ତମ ଗୋଡ଼ ଧରୁଛି, ମୋର ଉଆଁସି ମାଳା ଦୋଷରୁ କାଟି ଦିଅନ୍ତୁ।
ବତ୍ସ, ତୁମ ସ୍ଥାନ ମୋ ପାଦ ତଳେ ନୁହେଁ, ତୁମ ସ୍ଥାନ ମୋ ହୃଦୟରେ।
ଆଉ ଆରେ ବାବା, ଆପଣ ପ୍ରେମ ଭାଇ, ତମେ
ଠିକ କରୁଛି, ମାନେ ଆଲିଙ୍ଗନ କରୁଛି।
କାଣ? ବନେଇଥିଲା ନାରୀ କାହାକୁ କଲା କାଳି ସବେନି, କାହାକୁ କଲା ଗୋରୀ। ଫୁରସତରେ ଉପର ବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସବେନି, କାହାକୁ କଲା ଗୋରୀ। ଚେହେରା ଲାଗନ୍ତି ସିନା ବିୟୁଟିଫୁଲ, ହେଲେ ତାଙ୍କର ହିସାବ ଭଇ।
ଏ ବାବା, ଆବେ କବାଟ ଖୋଲ। ଏ ଲଭଲି, ଏ ଆବେ ଖୋଲ ବେ, ଶଳା
ମତେ ଗୋଟେ ଲୁଚେଇ ଦେଲ ଭାଇ।
ତମେ ଜମା ତମେ ଏଇଠି ଠିଆ ହେଇଥାଅ, ମୁଁ ଘରେ ଦେଖିଲେ ବ୍ୟବସ୍ଥା।
ଖାଲି ସରିଯାଉଛି। ଏ ବାବା, ଆବେ ଖୋଲ। ଏ ଲଭଲି, ଏ ଖୋଲ।
କିଛି ତ ନଥିଲା, ଏଇ ଅଖାଟା ଆ ଭିତରେ ତମେ ପଶିଯାଅ।
ଆବେ ଖୋଲ। ଆବେ କବାଟ, ଲଭଲି, ଖୋଲ। ଏ ଲଭଲି,
ଯାଉଛି ଯାଉଛି।
ଆବେ ଜଲ୍ଦି ଖୋଲ। ବାବା, ଶଳା ବାବା କାଇଁ? ବାବା କାଇଁ? ବାବା କାଇଁ?
ବାବା, ବାବା ନାହାନ୍ତି, ବାବା ସମାଧି ହେଇଗଲେ।
ଇଏ କଣ ବାବାଙ୍କ ନିଶ ଦାଢି? ବାବା କୁଆଡେ ଗଲା?
ବାବା,
ଶଳା କୁଆଡେ ଗଲା ନୁଗୁଡା?
ବାବା ଆଉ ନାହାନ୍ତି, ବାବା ସମାଧି ହେଇଗଲେ।
କଣ କଲୁ ଲୋ ଚାଣ୍ଡାଳି?
କଣ କଲି? ହେଲେ ତମର କଣ ହେଇଛି? ତମେ କେମିତି କୁଣ୍ଡେଇ କାଣ୍ଡେଇ ଯାଉଛ, ଲୁଗାପଟା ଟେକୁଛ,
କହନା ଲୋ ଲଭଲି, ଏ ଶଳା ବାବା ଯୋଉ ମଲମ ଦେଇଛି, ତାକୁ ତ ଲଗେଇଲା ପରେ ଖାଲି ସଲୁଛି।
କଣ ହେଇଛି?
ହେଲେ ମା, ଏଇଟା କଣ?
ସେଇଟା କଣ କହିବି, ସିଏ ତ ଚାଲିଗଲେ, ଆଉ ମୁଁ ଏ ଘରେ ରହିକି କଣ କରିବି? ଜିନିଷ ପତ୍ର ସବୁ ବାନ୍ଧି ଦେଇଛି, ମୋ ବାପ ଘରକୁ ଚାଲିଯିବି। ହଁ, ବାନ୍ଧି।
ଓଜନ କଣ ବେ? ଲଭଲି,
ହଁ, ଯିବି।
ଯିଏ ଯାଉଛି ଯାଉ, ତୋ ବୋପା ଚାଲିଗଲା, ମୁଁ କଣ ତୋର ବାପା ହେଲିନି? ଏବେ ସ୍ୱାମୀ ଚାଲିଗଲା, ଆଉ ମୁଁ ତୋର କଣ ସ୍ୱାମୀ ହେଇପାରିବିନି?
ମୁଁ ଶଳା
ଶଳା ହାକିଲା, କିଏ ହାକିଲା ବେ?
ବାବା,
କିଏ?
ବାବା,
ଆଲୋ, କଥାଟା କଣ ଅଖାରୁ ବାହାରୁଛି?
ତୁ ମଶାଣିକି ଯିବୁ ରେ
ଏ ଶଳା ପୁଣି ହାକିଲା।
ଆରେ ମୋ ବାପା ବାପା ହେଇ ଝିଅ ବାହାଘର ଦେଖିପାରିଲିନି, କନ୍ୟାଦାନ କରିପାରିଲିନି, ଅଥଚ କହୁଛୁ କଣ ନା ଝିଅ ବାହାଘର ଭୋଜିଟା ଖାଇଦିଅ।
କାହିଁ ପାଟି କରୁଛ? ରାତି ଅନେକ ହେଲାଣି, ଯାଅ ଯାଅ, ଖାଇକି ଶୋଇପଡ଼।
ଏ ସେ ନିଦ ଆଉ କଣ ଆଖିକୁ ଅଛି? ସେ ନିଦ ପରା ତୁ କେବେଠୁ ଛଡ଼େଇ ନେଇଛୁ।
ଓହୋ, ମୀରାକୁ ମୁଁ ଯୋଉଠି ବାହା ଦେଇଛେ, ତମେ ମରିଗଲେ ବି ସେ ଜାଗାରେ ବସି ପାରିବନି।
ଏଭଳି ବେଇମାନ ଲୋକଙ୍କ ମୁଖରେ ମୁଁ ବସିବାକୁ ଚାହେଁ ନା। ଆଉ ଶୁଣ, ମୁଁ ତତେ ଭଲରେ ଭଲରେ କହୁଛି, ମୋ ଝିଅକୁ ଆଣି ମତେ ଶୀଘ୍ର ଦେ, ତା ନହେଲେ
ହଁ, କଣ କରିବ? କଣ କରିବ?
କଣ କରିବି, କଣ କରିବି ଦେଖିବୁ, ଦେଖିବୁ।
ହଁ, କଣ କରିବ? ତାହେଲେ କଣ କରିବ? ହଁ, କଣ କରିବ?
ମୁଁ ଆଜି ଚନ୍ଦ୍ର, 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 ଚନ୍ଦ୍ର ନା, ମୁଁ ମୋ ନିଜ ହାତରେ ମୁଁ ଚନ୍ଦ୍ରକୁ ମାରିଦେଲି, ମୋ ନିଜ ହାତରେ ଚନ୍ଦ୍ରକୁ ମାରିଦେଲି। ଚନ୍ଦ୍ର, ଚନ୍ଦ୍ର, ନା, ତୁମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତୁମେ ସ୍ୱର୍ଗରେ ଥାଇ ଦେଖ। ତୁମ ଅଭିଶାପରେ ଆଦିତ୍ୟ ରାୟ ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି। ସବୁ ଦେଖିଥିବା ସ୍ୱପ୍ନ ଆଜି ସବୁ ଅଧା ରହିଗଲା, ଅଧା ଅଧା ରହିଗଲା ସପନ।
ଶାନ୍ତି, ତମେ ଦେଖିପାରୁଛ ଶାନ୍ତି, ଏ ସମୟଟା କେମିତି ଆମକୁ ଉପହାସ କରୁଛି। ଭାଗ୍ୟ ଆମ ସାଥେ ଭଗରି ସାଜିଛି ଶାନ୍ତି, ଭଗରି ସାଜିଛି। କେତେ ଆଉ ସହିବା ଶାନ୍ତି? ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି ଶାନ୍ତି, ମୁଁ ସମ୍ପୂର୍ଣ୍ଣ ହାରିଗଲି।
ହେ, ତମେ କାନ୍ଦୁଛ? ଜୀବନର ଅଙ୍କାବଙ୍କା ରାସ୍ତାରେ ଅତିକ୍ରମ କରିବାକୁ ହେଲେ ଲହୁ ଲୁହାଣ ହବାକୁ ପଡେ। ଏଇ କଥା କଣ ତମକୁ ମଧ୍ୟ ବୁଝିବାକୁ ପଡିବ?
ଏ ଶାନ୍ତି,
ବୁଝିବାକୁ ପଡିବ ତମକୁ।
ତମେ ଯେତେ ଯାହା କହିଲେ ବି, ଆରେ ତମ ଆଖି ପରା କହୁଛି ତମେ ବି କାନ୍ଦୁଛ ଶାନ୍ତି।
କିଏ କହୁଛି ମୁଁ କାନ୍ଦୁଛି ବୋଲି? ମୁଁ କାନ୍ଦୁନି। ସଂସାରର କଳାପଟାରେ ଜୀବନର ଅଙ୍କ କଷି କଷି ମୁଁ ପୁରା ତମକୁ ପାଇଛି। ଏଇ, ଏତେ ବଡ ସ୍ୱାର୍ଥପର ତମେ! ନୀଳକଣ୍ଠ ସାଜି ସବୁ ବିଷକୁ ଏକା ଏକା ପିଇ ଯାଇଛ କାହିଁକି? କଣ ପାଇଁ? ଜବାବ ଦିଅ, ଜବାବ ଦିଅ ତମେ ମତେ।
ଆଉ ଶକ୍ତି ନାହିଁ ଶାନ୍ତି। ଘରେ ରୋଗୀଣା ବାପାଟା, ଆଉ ଅପରେସନ ହବ ନା ସେ ଏ ସରୋଜଟା ଜେଲରୁ ଫେରାର ହେଇଯିବା ଘଟଣା, ଆଉ ଏ ସଂସ୍କାରଟା ନାନା ସାଆନ୍ତଙ୍କ ଝିଅକୁ ବାହା ହେଇଯିବା କଥା। ତା ଶୁଣି ସାରିଲା ପରେ ବାପାଙ୍କର ଅବସ୍ଥା କଣ ହବ ତମେ ଜାଣିପାରୁଛ ସାର୍? ତମେ ବୁଝିପାରୁଛ କଣ ହବ ତାଙ୍କର ଅବସ୍ଥା?
ଏ ବିବେକ, ମୋର କିଛି ହବନି ରେ, ମୋର କିଛି ହବନି।
ତା ନ ହେଇଥିଲେ ସେଇ କାଳିଆଟା ମତେ ଏତେ ଦିନ ବଞ୍ଚେଇ ପାରି ରଖିନଥାନ୍ତା ରେ। ସଂସ୍କାରଟା ଏତେ ତଳକୁ ଖସିଯିବ ବୋଲି ମୁଁ ଆଦୌ ଜାଣିନଥିଲି। ହଁ ବାପା, ବାପା, ଭାଇ ଭାଉଜକୁ ଭୁଲି ଯିବନି କାହିଁକି? ଆରେ ଏମଏଲଏ ଝିଅକୁ ବାହା ହେଇଛି ତ।
ନାଇଁ, ତମର କଣ ଇଚ୍ଛା ହଉଛି? ଓ, ତମେ ବୋଧେ ଭାବିଥିଲ ତମକୁ ଗୁଆର ଦେଇ ନିମନ୍ତ୍ରଣ କରିଥାନ୍ତି, ନାଇଁ?
ସଂସ୍କାର,
ଏ ସଂସ୍କାର, ଆରେ ତୁ ବାପାକୁ ଏମିତି କଣ କହୁଛୁ?
ହଁ, ତମେ ଚୁପ୍ କର।
ସଂସ୍କାର,
ଆଉ ତମକୁ ବି କହି ରଖୁଛି ଶୁଣ, ତମେ ଦି ଜଣ ମିଶି ଯୋଉ ପ୍ଲାନ୍ କରି ଏଠାରୁ ସମସ୍ତଙ୍କୁ ବିଦା କରିଦଉଛ, ଆଉ ଶେଷରେ ଏ ଘରଟିକୁ ନିଜ ନାଁରେ କରିଦେବା ପାଇଁ ଚାହୁଁଛ, ମୁଁ ତାହା କେବେ କରେଇଦେବିନି।
ସଂସ୍କାର,
ଏ ସଂସ୍କାର,
ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ସଂସ୍କାର,
ତମେ ମାନେ ମିଶି ସବୁ ମତେ ପାଗଳ କରିଦେଇଛ, ପାଗଳ।
ଏ ସଂସ୍କାର, ମୁଁ ତାହେଲେ କହିବି ଏ ଘରଟି ଉପରେ ତୋ ନଜର ପଡିଛି।
ଏ ଘରେ କଣ ମୋର କିଛି ଅଧିକାର ନାହିଁ?
ନା, ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ।
ତୁ ତୋର ଅମଙ୍ଗଳ କରନା ରେ ଭାଇ।
ହଁ, ତମେ ଚୁପ୍ କର। ମୁହଁ ଦେଖିବା ପାଇଁ ମୁଁ ଚାହେଁ ନା।
ସଂସ୍କାର,
ବାହାରି ଯା ଘରୁ। ମତେ ବାହାରି ଦେବା କହିଲି।
ସଂସ୍କାର।
ପଚାର, ପଚାର, ତମ ଯୋଗ୍ୟ ପୁଅକୁ ପଚାର, ତମ ଅପରେସନ ପାଇଁ ନେଇଥିବା ଲକ୍ଷେ ଟଙ୍କା ସେ କୋଉଠୁ ଆଣିଛନ୍ତି? ସେ ଟଙ୍କା ଏ ଘରଡିହ ନାନାଙ୍କ ପାଖରେ ବନ୍ଧା ରଖି ଆଣିଛନ୍ତି।
ଆରେ ଶେଷରେ ତୁ ମୋ ସହିତ ବେଇମାନ କଲୁ ନା? ଆରେ ବେଇମାନ କଲୁ ନା?
ଆଜି
ଆଜି ମୁଁ ତତେ ଜୀବନ।
ଏଇଟା ଗୋଟେ ଶାଶୁ ଘର ନା ଗୋଟେ ଚିଡ଼ିଆଖାନା? ଗୋଟେ ନଷ୍ଟି ପରିବେଶରେ ମଣିଷ କେମିତି ଚଳିବ କେଜାଣି?
ନିଶା,
ଓହୋ, ତମେ ଚୁପ୍ କର। ତମେ ଚାକର ଚାକର ଭଳିଆ ରହିବାକୁ ଚେଷ୍ଟା କର। ସ୍ୱାମୀ ହବାକୁ ଚେଷ୍ଟା କଲେ ମାଡ଼ ମାରି ମୁହଁ ଭାଙ୍ଗିଦେବି। ଶୁଣ, ଶୀଘ୍ର ଯାଇ ମୋ ରୁମ୍ ଦେଖ ଆଉ ମୋ ପାଇଁ ଗରମ ପାଣି ତିଆରି କର।
ନାଇଁ ମା, ସେମିତି କଣ ଘର ଭିତରକୁ ଯାଆନ୍ତି? ନୂଆ କରି ପ୍ରଥମ କରି ଏ ଘରକୁ ଆସିଛୁ ଯେତେବେଳେ ମୁଁ ବନ୍ଦାପନା ଥାଳିଟା ନେଇ ଆସେ। ବନ୍ଦାପନା କରିସାରିଲା ପରେ ଏ ଘର ଭିତରକୁ ଯିବୁ, ନହେଲେ ଏ ଘରର ଅମଙ୍ଗଳ ହବନି। ମୋ ସୁନାଟା ପରା, ତୁ ଏଇଠି ଥା, ମୁଁ ନେଇ ଯାଉଛି।
ଆବେ ହଟ, କହିଲା କନା ବନ୍ଧାପନା। ଏ ଚୁପ୍ କର ବେ। ଆବେ ତୁ ହଉଛୁ ଆମ ଘରର ଚାକର, ମାନେ କୁକୁର। ଏଇଠି ମୋ ପର୍ସ ପଇଲା। କୁକୁର ଭଳିଆ କାମୁଡି କାମୁଡି ମୋ ପଛେ ପଛେ ମୋ ରୁମକୁ ନେଇକି ଆସ। କାମୁଡାକୁ ଆବେ କାମୁଡାକୁ। ଏଇ, କାମୁଡ କାମୁଡାକୁ।
ବାରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ତମକୁ ମଣିଷ କରିଥିଲେ, ତାର ଫଳ ମୁଁ ଆଜି ପାଇଗଲି। ପୁଅଟା ବଡ ହେଲେ ହାତ ଧରି ଆଙ୍ଗୁଳି ଚଲାଉଥିବା ବାପଟାକୁ ଯଦି ହାତ ଉଠେଇ, ହଁ, ତାର ଫଳ ମୁଁ ଆଜି ପାଇଗଲି। ତୁ ମତେ
ଘୁଞ୍ଚେଇ ଦେଲୁ ରେ, ଘୁଞ୍ଚେଇ ଦେଲୁ। ଶାନ୍ତି ଭାଙ୍ଗିଗଲା, ଶାନ୍ତି ଭାଙ୍ଗିଗଲା। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ସାରା ଜୀବନ ପାଉଁଶ ତଳର ନିଆଁ ହେଇ କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ, 100 ଗୁଣ ଭଲ। ଶାନ୍ତି।
ହେଇ, ତମେ କଣ କେବେ ଭଙ୍ଗା ଆଇନାରେ ମୁହଁ ଦେଖିନ? ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସେ ନା, ସେତେବେଳେ ତା ମୁଣ୍ଡରେ କଳା ଝୁଣ୍ଟାଳ ହେଇ ବସିଥାଏ। ଆଉ ସେତେବେଳେ ଆପଣର ଲୋକ ଗୁଡାକ ସବୁ ଭଙ୍ଗା ଅଇନା ସାଜିନା, ଭଙ୍ଗା ଅଇନା।
ଶାନ୍ତି, ସବୁ ସରିଗଲା ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କର ହାତ ଗଢା ମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା ଶାନ୍ତି, ଶ୍ରୀହୀନ ହେଇଗଲା। ଯୋଉ ଝାଟି ମାଟି କୁଡ଼ିଆକୁ ମୁଁ ଶ୍ରୀମନ୍ଦିର କରି ଗଢିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ଆଜି ମୋର ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ ମୋର।
ସତରେ ଲଭଲି, ତମ କଥା ଆଜି ମୋର ଭାରି ମନେ ପଡୁଛି। ଇଚ୍ଛା ହଉଛି ଏ ଜେଲ କାନ୍ଥ ଡେଇଁ ଚିଟି ଦିଅନ୍ତି, ମାନେ ଦେଖି ଆସନ୍ତି। I love you Lovely, I love you. ଆରେ ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢ଼େଇ। I love you, I love you Lovely, I love you.
ଭାଇ, ଏ ଦୀପୁ ଭାଇ, ଦେଖିଲ ମୁଁ ଆସିଯାଇଛି, ତମେ କଣ ମୋ ସହିତ କଥା ହବନି?
ଆରେ ଲଭଲି, ତମେ ସତରେ ଆସିଛ?
ହଁ।
କାଇଁ ମୋର ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ତାହେଲେ କଣ କଲେ ତମର ବିଶ୍ୱାସ ହବ କୁହ, ମୁଁ କରିବି।
ଦେଖି ଟିକେ ମୋର ଟିକେ ଚୁମୁଟିଲ।
ଚୁମୁଟିବି?
ହଁ।
ହଉ, ଠିକ ଅଛି।
ତା ମାନେ ଲଭଲି ସତରେ ଆସିଛି। ଲଭଲି, ତାହେଲେ ଗୋଟେ କିସ୍ ଦେଲ।
କଣ? ଏ ଜେଲ ଭିତରେ।
ଭିତରେ କହୁଛ ମ? ବୁଝିଲେ ଲଭଲି, କଂସ ବନ୍ଦିଶାଳାରେ ଦେବକୀ ଆଉ ବସୁଦେବଙ୍କର ପରା 8ଟା ପିଲା ହେଇଥିଲେ। ଆଉ ତମେ ତ ଖାଲି ସବୁବେଳେ ଚିପି ହଉଛ।
ଯା ଶଳା, ଏଇ କଥାଟା ମତେ ସେତେବେଳେ କହିଲନି, ମୁଁ କେତେବେଳୁ ଦେଇ ସାରନ୍ତିନି।
ତାହେଲେ ଆଉ କିଏ ଲେଟ୍ କଲ? ଦିଅ।
ଦେବି।
ଗୋଟେ ଦିଅ।
ଦେବି।
ଦିଅ।
ତାହେଲେ ଠିକ ଅଛି।
ହଁ।
ଦଉଛି।
ହଁ। ଲଭଲି, ପୁରା ଚାରିଆଡ଼େ ପୁରା ଶୂନ, କାହିଁ କେହି ତ ନାହାନ୍ତି। ତା ମାନେ ମୁଁ କଣ ଲଭଲିକୁ ସ୍ୱପ୍ନରେ ଦେଖ।
Hello lovely, lovely, ଯା ଶଳା, ଶଳା ଗୁଡ ମାଠିଆକୁ ଆଣି ଘରେ ସାଇଥିଲି ଯେ ପାଟିରେ ଟିକେ ମିଠା ବାଜିବ ବୋଲି, ଜନ୍ଦା ପିପୁଡ଼ି କଣ ଛାଡୁଛନ୍ତି ନା? ଆଜି ଆଉ ସମ୍ଭାଳି ହବନି। ଆଜି ଲଭଲି କି ମୋ ମନ କଥା ପୁରା ଖୋଲି କହିଦେବି। ଲଭଲି, ଏ ଲଭଲି, ଲଭଲି।
ଓମ୍ ହେଂ କ୍ରିଂ କ୍ରିଂ କ୍ରିଂ। ଜୟ ମା ଭୈରବୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ, ଜୟ ମାଲୋ।
ଆରେ ହେ ଶଳା, ଦୁଆର ମୁହଁରେ କଣ ବାପା ଡାକିଲେନି? ଯିବା, ବାବାଙ୍କୁ ଡାକି ମୋ ବାହାଘର କଥାଟା ଟିକେ ପଚାରିବା। ବାବା, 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 ମୋ ଭଲ ମନ୍ଦ ଟିକେ କୁହ
ହଉ, ଦେଖ ବତ୍ସ,
ବାବା।
ଆମେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ବାବା ସାମଦେବଙ୍କ ଚାଲା।
ହଁ
ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ଆମେ ଏଇ ଔଷଧ ପ୍ରଦାନ କରୁ।
ବାବା, ଏ ବାବା, ୟାର କାମ କଣ?
ହଁ, ତାର ଅନେକ କାମ।
ହଁ
ମୁଖ୍ୟ କାମ ହେଲା ବାତ, ପିତ୍ତ, ଡାଇବେଟିସ୍ ଆଉ ନବଯୌବନ ପ୍ରାପ୍ତି।
ହଁ ହଁ ହଁ,
ବୁଢା ଖାଇଲେ ଟୋକା।
ଏତେ ପାୱାରଫୁଲ ସୁଧା।
ହଁ, ୟାର ଅନେକ କାମ। ନିଅ ବତ୍ସ।
ହେଲେ ବାବା, ମୋ ହାତ ଟିକେ ଦେଖିଲ।
ହଂସ, ହଂସ, ମରିବୁ, ମରିବୁ।
ବାବା, ବାବା,
ସେ କନ୍ୟାକୁ ବାହାଘର ହେଲେ ତୁ ମରିବୁ।
ବାବା,
ସେ ଭୁଆସୁ କନ୍ୟାକୁ ତୁ ରଖିଛୁ।
ବାବା,
ଯା, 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 ଯା।
ବାବା, ଆପଣ ସତକୁ ସତ ତ୍ରିକାଳଦର୍ଶୀ ବାବା।
ହଁ,
ହେଲେ ବାବା, ତାକୁ ବାହା ହେବାକୁ ମୋର ଭାରି ଇଚ୍ଛା।
ଶୁଣ, ତୁ ଗୋଟେ କାମ କର, ତୋ ଘରକୁ ଯୋଉ ଶତ୍ରୁ ଆସୁଛି ତୁ ତାକୁ ତା ସହିତ ବାହାଘର କରିଦେ।
ହଁ ବାବା, ହଁ ବାବା, ହଁ
ଦେଖିବୁ ସେ ଚତୁର୍ଥୀ ଦିନ ମରିଯିବ, ତାପରେ ତୁ ତାକୁ ବାହାଘର ହେଇ ପଡିବୁ।
ହଁ,
ଜୟ ମା।
ଜୟ କଣ୍ଡୁଆ ବାବା ବାବା କି ଜୟ। କଣ୍ଡୁଆ। ଆରେ ହେ ଶଳା, ବାବାଙ୍କ ଗଣନା ଯଦି ଭୁଲ ହେଇଯାଏ, ଶଳା ସିଏ ସତକୁ ସତ ଚତୁର୍ଥୀ କରିଦବ।
ବତ୍ସ, କଣ ଭାବୁଛ?
ବାବା, ମୁଁ କଣ କହୁଥିଲି କି ଅଯଥାରେ କାହିଁକି ଗୋଟେ ଜୀବନ ଯିବ?
କଣ କହୁଥିଲ?
ଆପଣ ବାହା ହୋଇ ପଡିଲେ ଆପଣଙ୍କର କିଛି ହବନି, ଆଉ ଆପଣ ଚତୁର୍ଥୀ ଦିନ ମତେ ହ୍ୟାଣ୍ଡ ଓଭର କରି ପଳେଇବେ।
ମୂର୍ଖ,
ବାବା, ବାବା, ଏତିକି ଦୟା କର ବାବା।
ମୂର୍ଖ, ତୁ ବାବାଙ୍କ ନାମ କଳଙ୍କିତ କରୁଛୁ, ଧ୍ୱଂସ କରିଦେବି, କରିଦେବି।
ବାବା, ଶାନ୍ତ ଶାନ୍ତ ହେଇଯା ବାବା, ବାବା ଶାନ୍ତ ହେଇଯା ବାବା। ବାବା, ହେଲେ ତାକୁ ବାହା ହେବାକୁ ମୋର ଭାରି ଇଚ୍ଛା ବାବା। ବାବା, କିଛି ଗୋଟେ କର ବାବା। ବାବା,
ତାହେଲେ ଡାକ ତମ କନ୍ୟାକୁ,
ବାବା,
ଡାକ।
ମା ଲଭଲି, ଏ ଲଭଲି, ଆବେ ଆସେ, କୁଆଡେ ଗଲୁ?
ବାପା, ଭେଣେଇ, ତମେ ମତେ ଡାକିଲି।
ଏ ଶଳା ଭେଣେଇ କଣ ଡାକିଲା?
ଇଏ କିଏ?
ଏ ମାଲୋ, ତ୍ରିକାଳଦର୍ଶୀ ମହାତେଜସ୍ୱୀ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମାରିବି ମୁଁ ଏଇଠି ଟେକିଲି ମାନେ କଲି।
ହଁ, ହେଲା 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 ବତ୍ସ।
ଏ ଦେଖିଲ ବା, ବାବାଙ୍କ ସହିତ କଥା ହେ ତୋ ବାହାଘରଟା ମାଷ୍ଟରଙ୍କ ସହିତ ଠିକ କରିଦେଇଛି ହେଲା। ହେଲେ କଥା କଣ କି, ଆବେ କାନ୍ଦୁଛୁ କଣ? ଆଲୋ, ନହେଲେ ଚତୁର୍ଥୀ ଦିନ ତୋ ସ୍ୱାମୀ ମରିଯିବ ବେ।
ବତ୍ସ, ଲଗ୍ନ ବେଳା ଗଡ଼ି ଯାଉଛି।
ବାବା, ବାବା,
ପ୍ରଥମେ ପୂଜା ପାଠ, ତାପରେ ବାହାଘର।
ବାବା, ବାବା, ଆପଣ ଟିକେ ପୂଜା ପାଠ କରନ୍ତୁ, ମୁଁ ବାହାରେ ବାହାଘର ବ୍ୟବସ୍ଥା କରୁଛି। ବାବା, ଟିକେ ପୂଜା ପାଠ ଭଲ କିନି କରିବ। ବାବା, ଆସୁଛି।
ଯାଅ।
ବାବା, ମୁଁ ତମ ଗୋଡ଼ ଧରୁଛି, ମୋର ଉଆଁସି ମାଳା ଦୋଷଟା କାଟି ଦିଅନ୍ତୁ।
ବତ୍ସ, ତୁମ ସ୍ଥାନ ମୋ ପାଦ ତଳେ ନୁହେଁ, ତୁମ ସ୍ଥାନ ମୋ ହୃଦୟରେ।
ଆଉ ଆରେ ବାବା, ଆପଣ ପ୍ରେମ ଭାଇ, ତମେ
ଠିକ କରୁଛି, ମାନେ ଆଲିଙ୍ଗନ କରୁଛି।
କଣ?
ଏ ବାବା, ଆବେ କବାଟ ଖୋଲ। ଏ ଲଭଲି, ଏ ଆବେ ଖୋଲ ବେ, ଶଳା ତ
ମତେ ଗୋଟେ ଲୁଚେଇ ଦେଲ ଭାଇ।
ତମେ ଜମା ତମେ ଏଇଠି ଠିଆ ହେଇଥାଅ,
ଖାଲି ଶୋଇଯାଉଛି।
ହଁ,
ଏ ବାବା, ଆବେ ଖୋଲ।
ମୁଁ ଘରେ କିଛି ବ୍ୟବସ୍ଥା
ଏ ଲଭଲି, ଏ ଖୋଲ।
କିଛି ତ ନଥିଲା, ଏଇ ଅଖାଟା ଆ ଭିତରେ ତମେ ପଶିଯାଅ।
ଆବେ ଖୋଲ। ଆବେ କବାଟ, ଲଭଲି, ଖୋଲ। ଏ ଲଭଲି,
ଯାଉଛି ଯାଉଛି।
ଆବେ ଜଲ୍ଦି ଖୋଲ। ବାବା, ଶଳା ବାବା କାଇଁ? ବାବା କାଇଁ? ବାବା କାଇଁ?
ବାବା, ବାବା ନାହାନ୍ତି, ବାବା ସମାଧି ହେଇଗଲେ।
ଇଲୋ, ଇଏ କଣ ବାବାଙ୍କ ନିଶ ଦାଢି? ବାବା କୁଆଡେ ଗଲା?
ବାବା,
ଶଳା କୁଆଡେ ଗଲା ନୁଙ୍ଗୁଡା?
ବାବା ଆଉ ନାହାନ୍ତି, ବାବା ସମାଧି ହେଇଗଲେ।
କଣ କଲୁ ଲୋ ଚାଣ୍ଡାଳି?
କଣ କଲି? ହେଲେ ତମର କଣ ହେଇଛି? ତମେ କେମିତି କୁଣ୍ଡେଇ କାଣ୍ଡେଇ ଯାଉଛ, ଲୁଗାପଟା ଟେକୁଛ,
କହନା ଲୋ ଲଭଲି, ଏ ଶଳା ବାବା ଯୋଉ ମଲମ ଦେଇଛି, ତାକୁ ତ ଲଗେଇଲା ପରେ ଖାଲି ସଲୁଛି।
କଣ ହେଇଛି?
ହେଲେ ମା, ଏଇଟା କଣ?
ସେଇଟା କଣ କହିବି, ସିଏ ତ ଚାଲିଗଲେ, ଆଉ ମୁଁ ଏ ଘରେ ରହିକି କଣ କରିବି? ଜିନିଷ ପତ୍ର ସବୁ ବାନ୍ଧି ଦେଇଛି, ମୋ ବାପ ଘରକୁ ଚାଲିଯିବି। ହଁ, ବାନ୍ଧି।
ଓଜନ କଣ ବେ? ଲଭଲି,
ହଁ, ଯିବି।
ଯାଉଛି ଯାଉ, ତୋ ବୋପା ଚାଲିଗଲା, ମୁଁ କଣ ତୋର ବାପା ହେଲିନି? ଏବେ ସ୍ୱାମୀ ଚାଲିଗଲା, ଆଉ ମୁଁ ତୋର କଣ ସ୍ୱାମୀ ହେଇପାରିବିନି?
ଚାକର ପୁରା।
ଶଳା ହାକିଲା, କିଏ ହାକିଲା ବେ?
ବାବା,
କିଏ?
ବାବା,
ଆଲୋ, କଥାଟା କଣ ଅଖାରୁ ବାହାରୁଛି?
ତୁ ବସାଣିକି ଯିବୁ ରେ।
ଏ ଶଳା ପୁଣି ହାକିଲା।